ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ରୀନା ଡିଜାଇନର ଓଡ଼ିଆକୁ welcome କରୁଅଛି। ଆମେ ଆଜି 40 ସାଇଜ୍ ବ୍ଲାଉଜ୍ କାଟିବା। ପ୍ରଥମେ ଅସ୍ତ୍ର କାଟି ନେବା। ଛାତି ଅଛି 40, 4 ଭାଗରୁ 1 ଭାଗ ପ୍ଲସ୍ 1 ଇଞ୍ଚ ମିଶାଇ କପଡ଼ା ଜମେଇବା। ଅଣ୍ଟା ପଟି ପାଇଁ 1 ଇଞ୍ଚରେ ଏକ ମାର୍ଜିନ୍ ଟାଣିବା। ଲମ୍ବ 14 ଇଞ୍ଚ। କାନ୍ଧ ଆଡ଼କୁ ବେକ 2 ଇଞ୍ଚ 3 ପା ନେବେ। କାନ୍ଧ ଯାହା ଥିବ ତା'ର ଅଧା ଭାଗ ନେବେ, 6ର ଅଧା 3। 40 ଛାତିରେ 7 ହାଫ୍ ମୋଡ଼ା। ଛାତି 4 ଭାଗରୁ 1 ଭାଗ 10। ଅଣ୍ଟା 4 ଭାଗରୁ 1 ଭାଗ ପ୍ଲସ୍ 3 ପା ପ୍ରିଣ୍ଟ ପାଇଁ ଅଧିକ ନେବେ। ପ୍ରିଣ୍ଟ 4 ଇଞ୍ଚ ନେବେ। ସାମ୍ନା ବେକ 9 ଇଞ୍ଚ, ବେକ ଡିପ୍ ପାଇଁ 3 ଇଞ୍ଚ। ଆମର ଏବେ ପଛପଲା ମାର୍ଜିନ୍ ସରିଯାଇଛି। ଆଗପଲା ମାର୍ଜିନ୍ କରିବା। ଲମ୍ବ 12 ଇଞ୍ଚ। ବ୍ରେସର କଟ୍ 7 ଇଞ୍ଚ ନେବେ। ପଛ ପଲା ଭଳି ମୋଡ଼ା 7 ହାଫ୍ ନେବେ। ଛାତି 4 ଭାଗରୁ 1 ଭାଗ ନେବେ। ଅଣ୍ଟା 4 ଭାଗରୁ 1 ଭାଗ ପ୍ଲସ୍ 3 ପା ଅଧିକ ନେବେ। 5 3 ପା ସାମ୍ନା ବେକ ନେବେ। 2 ଇଞ୍ଚ 3 ପା କାନ୍ଧ ଆଡ଼କୁ ଯେମିତି ପଛ ପଲା ନେଇଥିଲେ ସେମିତି ନେବେ। 2 ଇଞ୍ଚ 2.5 ଇଞ୍ଚରେ ବେକ ମାର୍ଜିନ୍ କରିବେ। ଟୋଟାଲି ମାପିବେ, ତା'ର ମଝି ମଝିଆ ଭାଗରେ ପ୍ରିଣ୍ଟ ଚିହ୍ନ ଦେବେ। ଲମ୍ବ ଟୋଟାଲ 8 ଇଞ୍ଚ ଅଛି। 1 ଇଞ୍ଚ 1 ଇଞ୍ଚ ସେପ୍ କରି ପ୍ରିଣ୍ଟ ଚିହ୍ନକୁ ସେପ୍ କରି ମାର୍ଜିନ୍ କରିବେ। ଆମର ଏବେ ଆଗ ପଛ ଦୁଇଟା ଯାକ ପଲା କଟିଂ ସରିଯାଇଛି। ଏବେ ବ୍ରେସର କଟ୍ର ଉପର ପଲା ଆମେ କାଟିବା। ଉପର ପଲା ପକାଇ ଆମେ ତଳ ପଲା ବ୍ରେସର କଟର କାଟିବା।
ଟୋଟାଲ ଲମ୍ବ ଅଛି 8 ଇଞ୍ଚ। ତାର ମଝି ମଝିଆ ପ୍ରିଣ୍ଟ ଚିହ୍ନ 1 ଇଞ୍ଚ 1 ଇଞ୍ଚ ସେପ୍। 2.5 ଇଞ୍ଚ, 3 ଇଞ୍ଚ। ଆମର ଏବେ ବ୍ରେସିୟର କଟର ତଳ ପଲା କଟିଂ ସରିଯାଇଛି। ଆମେ ଏବେ ହାତ କାଟିବା। ପ୍ରଥମେ ଦୁଇ ପରସ୍ତ କରିବେ। କପଡ଼ାଟି ସାଇଜ୍ କରି କାଟିଦେବେ। ଲମ୍ବ 5 ଇଞ୍ଚ, ମୋଡ଼ା 3 ହାଫେ, 7 ହାଫେ। ମହୁରି 7 ଇଞ୍ଚ। ଭି ପଟି ପଛପଲା ଅଣ୍ଟାକୁ ନେଇ ନେବେ ହାଫ୍ ଇଞ୍ଚ ଅଧିକ। 4.5 5ରେ ଭି ପଟି କାଟିବେ। 11, 5, 4.5। ଏବେ ବଡ଼ି କପଡ଼ା କାଟିବା। ଆମର ଏ ଧଡ଼ି ସବୁ ରହିବନି କିଛି ହାତରେ ଅଣ୍ଟାରେ, ତେଣୁ ଏଗୁଡ଼ା କାଟିକିରି ବାହାର କରିଦେବା। ପ୍ରଥମେ ହାତ କାଟି ନେବା। ଏବେ ଭି ପଟି କାଟିବା। ଅଣ୍ଟାରେ ବି ଧଡ଼ି ରହିବନି, ଏଟା କାଟିକିରି ବାହାର କରିଦେବା, ପୁରା ପ୍ଲେନ୍ ହେବ ବ୍ଲାଉଜ୍।
ଏବେ ଫ୍ରଣ୍ଟ ପଲା କାଟିବା। ବ୍ରେସର କଟର ଉପର ପଲା ଏବେ କାଟିବା। ଆମର ଏବେ ଉପର ପଲା କଟିଂ ସରିଯାଇଛି। ଏବେ ବ୍ରେସର କଟର ତଳ ପଲା କାଟିବା। କାଜପଟି ବଟମ୍ ପଟିର ଅସ୍ତ୍ର କପଡ଼ା, ଏଇଟା କାଜପଟି ବଟମ୍ ପଟିର ବଡ଼ି କପଡ଼ା। ଆମର କଟିଂଟି ଏବେ ଦେଖନ୍ତୁ ସରିଯାଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.